ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ସେପ୍ଟେମ୍ବର ମାସ 11 ତାରିଖ ଶନିବାର, ସିଂହ ମାସ 26 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ଇନ୍ଦ୍ରଯୋଗ, ବବକରଣ ସକାଳ 8ଟା 47 ମିନିଟ୍ ଗତେ ବାଳବକରଣ, ବୃଷ, ସିଂହ, କନ୍ୟା ରାଶିର ଘାତବାର। ବେଲ ପଣସ ନ ଖାଇଲେ ଭଲ। ରାତି 7ଟା 37 ମିନିଟ୍ ପରେ ନିମ୍ବ ବା ପିତା ଦ୍ରବ୍ୟ ନ ଖାଇଲେ ଭଲ। ଯୋଗିନୀ ଦକ୍ଷିଣୀ ରାତି 7ଟା 37 ମିନିଟ୍ ପରେ ପଶ୍ଚିମ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ପଞ୍ଚମୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ପର୍ବଦିନ ନୂଆଖାଇ, ଋଷି ପଞ୍ଚମୀ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଅନ୍ୟମାନଙ୍କ ସହିତ ତୁମର ଖୁସି ବାଣ୍ଟିବା ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆଣିବ, କିନ୍ତୁ ମନେ ରଖନ୍ତୁ ଯେ ଏହାକୁ ଅଣଦେଖା କରିବା ପରେ ମହଙ୍ଗା ପଡ଼ିପାରେ। ଆଜି ତୁମେ ଶକ୍ତିରେ ପରିପୂର୍ଣ୍ଣ ହେବ ଏବଂ ଏହା ସମ୍ଭବ ଯେ ହଠାତ୍ ତୁମେ ଅଜ୍ଞାତ ଲାଭ ପାଇବ। ଅନ୍ୟମାନଙ୍କର ତ୍ରୁଟି ଖୋଜିବାରେ ଅନାବଶ୍ୟକ କାର୍ଯ୍ୟ ସମ୍ପର୍କୀୟ ସମାଲୋଚନାକୁ ଆପଣଙ୍କ ଆଡ଼କୁ ନେଇପାରେ। ଆପଣ ନିଶ୍ଚିତ ଭାବରେ ବୁଝିପାରିବେ ଯେ ଏହା କେବଳ ସମୟର ଅପଚୟ ଏବଂ ଏଥିରୁ କିଛି ଲାଭ ହୁଏ ନାହିଁ। ଯଦି ତୁମର ଏହି ଅଭ୍ୟାସକୁ ପରିବର୍ତ୍ତନ କର, ତେବେ ଏହା ଭଲ ହେବ। ଫୁଲ ଦେଇ ତୁମର ପ୍ରେମକୁ ପ୍ରକାଶ କର। ଆପଣଙ୍କର ଯୋଗାଯୋଗ ଏବଂ କାର୍ଯ୍ୟଦକ୍ଷତା ପ୍ରଭାବଶାଳୀ ହେବ। ଏହି ଦିନ ଦାମ୍ପତ୍ୟ ଜୀବନର ଏକ ବିଶେଷ ଦିନ ହେବ। ଦିନର ପ୍ରଥମାର୍ଦ୍ଧରେ ଆପଣ ଟିକିଏ ନର୍ଭସ୍ ଅନୁଭବ କରିପାରନ୍ତି, କିନ୍ତୁ ଯଦି ଆପଣ ଘରୁ ବାହାରକୁ ଯିବେ, ସାହସ ଜୁଟାନ୍ତୁ, ତେବେ ବହୁତ କାମ ହୋଇପାରେ। ପ୍ରତିକାର, ଘରେ ଏକ ରୂପା ପାତ୍ରରେ ଧଳା ଫୁଲର ପୁଷ୍ପ ରଖିବା ଦ୍ୱାରା ପରିବାରର ସୁଖ ବୃଦ୍ଧି ପାଇବ। ବୃଷ ରାଶି, ଚକ୍ଷୁ ରୋଗୀମାନଙ୍କୁ ପ୍ରଦୂଷିତ ସ୍ଥାନକୁ ଯିବାଠାରୁ ଦୂରେଇ ରହିବା ଉଚିତ, କାରଣ ଧୂଆଁ ଆପଣଙ୍କ ଆଖିକୁ ଅଧିକ କ୍ଷତି ପହଞ୍ଚାଇପାରେ। ଯଦି ସମ୍ଭବ ଶକ୍ତିଶାଳୀ ସୂର୍ଯ୍ୟକିରଣରୁ ଦୂରେଇ ରୁହନ୍ତୁ। ଆଜି ଆପଣ କିଛି ଅଜ୍ଞାତ ଉତ୍ସରୁ ଟଙ୍କା ପାଇପାରିବେ, ଯାହା ଆପଣଙ୍କ ଅନେକ ଆର୍ଥିକ ସମସ୍ୟା ଦୂର କରିବ। ତୁମ ପରିବାରକୁ ଦେଖାଇ ରଖ ଏବଂ ତୁମେ କେତେ ଯତ୍ନବାନ ତାହା ସେମାନଙ୍କୁ ଦେଖାଇ ଦେଖ। ଏହା ସେମାନଙ୍କୁ ଖୁସି କରିବ ଏବଂ ଏହି ସୁଖକୁ ଦ୍ୱିଗୁଣିତ କରିବା ପାଇଁ ସେମାନଙ୍କ ସହିତ ଭଲ ସମୟ ବିତାଇବ। ଆଜି ତୁମେ ଏକ ରୋମାଣ୍ଟିକ ମନୋଭାବରେ ରହିବ, ତେଣୁ ତୁମର ପ୍ରିୟାଙ୍କ ସହିତ କିଛି ଗୁଣାତ୍ମକ ସମୟ ବିତାଇବାକୁ ଯୋଜନା କର। ଟଙ୍କା, ପ୍ରେମ, ପରିବାରଠାରୁ ଦୂରରେ ଆଜି ଆପଣ ଖୁସିର ସନ୍ଧାନରେ ଆଧ୍ୟାତ୍ମିକ ଗୁରୁଙ୍କୁ ଭେଟିବାକୁ ଯାଇପାରିବେ। ଏହା ସମ୍ଭବ ଯେ ଆଜି ଆପଣଙ୍କ ଜୀବନସାଥୀ ସୁନ୍ଦର ଶବ୍ଦରେ କହିପାରିବେ ଯେ ଆପଣ ସେମାନଙ୍କ ପାଇଁ କେତେ ମୂଲ୍ୟବାନ। ଏହି ଦିନଟି ବହୁତ ଭଲ ହୋଇପାରେ। ଚଳଚ୍ଚିତ୍ର ଦେଖିବା ପାଇଁ ସାଙ୍ଗ କିମ୍ବା ପରିବାର ସହିତ ବାହାରକୁ ଯିବାକୁ ଯୋଜନା କରିବା ମଧ୍ୟ କରାଯାଇପାରେ। ପ୍ରତିକାର, ଏକ ତମ୍ବା ପାତ୍ରରେ ରାତାରାତି ରଖାଯାଇଥିବା ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ। ମିଥୁନ ରାଶି, ତୁମର ଉଦାର ପ୍ରକୃତି ଆଜି ଆପଣଙ୍କୁ ଅନେକ ଖୁସିର ମୁହୂର୍ତ୍ତ ଆଣିବ। ଆପଣଙ୍କ ଅତିରିକ୍ତ ଟଙ୍କାକୁ ଏକ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଯାହା ଆପଣ ଭବିଷ୍ୟତରେ ଫେରି ପାଇବେ। ଆପଣଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟ ଅଧିକ ଧ୍ୟାନ ଆବଶ୍ୟକ କରେ। ଆଜି ରୋମାନ୍ସରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଯାତ୍ରା ସମୟରେ ଆପଣ ନୂତନ ସ୍ଥାନଗୁଡ଼ିକ ଜାଣିବେ ଏବଂ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଭେଟିବେ। ଏହା ସମ୍ଭବ ଯେ ଆପଣଙ୍କ ପିତାମାତା ଆପଣଙ୍କ ସାଥୀଙ୍କୁ କିଛି ଅଦ୍ଭୁତ ଆଶୀର୍ବାଦ ଦେବା, ଯେଥିପାଇଁ ଆପଣଙ୍କ ବିବାହିତ ଜୀବନ ଆହୁରି ଉନ୍ନତି ହେବ। ଘରୁ ବାହାରିଲା ବେଳେ ତୁମର ଜରୁରୀ ଜିନିଷକୁ ଥରେ ଯାଞ୍ଚ କରିବାକୁ ନିଶ୍ଚିତ କର। ପ୍ରତିକାର, ଘରେ ରଖାଯାଇଥିବା ଛିଣ୍ଡା ଯାଇଥିବା ପୁସ୍ତକ ଗୁଡ଼ିକର ମରାମତି କରି ପାରିବାରିକ ଜୀବନ ଭଲରେ ଚଳିବାକୁ ଲାଗେ। କର୍କଟ ରାଶି, ଆଜି ଏକ ବିଶେଷ ଦିନ, କାରଣ ଉତ୍ତମ ସ୍ୱାସ୍ଥ୍ୟ ଆପଣଙ୍କୁ କିଛି ଅସାଧାରଣ କାର୍ଯ୍ୟ କରିବାର କ୍ଷମତା ଦେବ। ଆଜି କେବଳ ବସିବା ପରିବର୍ତ୍ତେ ଏପରି କିଛି କରନ୍ତୁ ଯାହା ଆପଣଙ୍କ ରୋଜଗାର ବୃଦ୍ଧି କରିପାରିବ। ସମ୍ପର୍କୀୟମାନଙ୍କୁ ଏକ ସ୍ୱଳ୍ପ ପରିଦର୍ଶନ ଆପଣଙ୍କ ବ୍ୟସ୍ତବହୁଳ ଦିନରେ ଆରାମଦାୟକ ଏବଂ ଆରାମଦାୟକ ବୋଲି ପ୍ରମାଣିତ ହେବ। ତୁମର ପ୍ରିୟତମ ଆଜି ବହୁତ ସୁନ୍ଦର ସୌନ୍ଦର୍ଯ୍ୟ ସହିତ କିଛି କରି ଆଶ୍ଚର୍ଯ୍ୟ ହୋଇପାରେ।
ଆଜି ଆପଣ ଆପଣଙ୍କ ଅଧିକାଂଶ ସମୟ ସେହି ଜିନିଷ ଗୁଡ଼ିକରେ ବିତାଇ ପାରିବେ ଯାହା ଆପଣଙ୍କ ପାଇଁ ଆବଶ୍ୟକ ନୁହେଁ। ସମ୍ପର୍କ ସ୍ୱର୍ଗରେ ନିର୍ମିତ ଏବଂ ତୁମର ଜୀବନସାଥୀ ଆଜି ଏହାକୁ ପ୍ରମାଣ କରିପାରିବେ। ସତ କଥା କହିବାର ତୁମର ଶବ୍ଦ ମଧ୍ୟ କମ୍ ନଷ୍ଟ ହୁଏ। ତେଣୁ ଆଜି ଏହି ପରାମର୍ଶଟି ହେଉଛି ତୁମର କାର୍ଯ୍ୟ ଏବଂ ଜିନିଷରେ ସତ୍ୟ ରଖିବା। ପ୍ରତିକାର, ଆଜି ଅଧିକ କ୍ରୋଧିତ ହେବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଆପଣ ଘରେ କ୍ୟାମ୍ଫର ଜଳାଇ ଏଥିରୁ ମୁକ୍ତି ପାଇପାରିବେ। ସିଂହ ରାଶି, ତୁମକୁ ହଇରାଣ କରୁଥିବା ସମସ୍ୟାର ସମାଧାନ ପାଇଁ କୌଶଳ, ଚତୁରତା ଏବଂ କୂଟନୀତି ଆବଶ୍ୟକତା। ଶୀଘ୍ର ଟଙ୍କା ରୋଜଗାର କରିବାକୁ ତୁମର ପ୍ରବଳ ଇଚ୍ଛା ରହିବ। ପରିବାର ସଦସ୍ୟଙ୍କଠାରୁ ଭଲ ପରାମର୍ଶ ଆପଣଙ୍କ ମାନସିକ ଚାପକୁ ହ୍ରାସ କରିବାରେ ଔଷଧ ଭଳି ପ୍ରଭାବଶାଳୀ ପ୍ରମାଣିତ ହେବ। ତୁମେ ଆଜି ଜୀବନରେ କେବେ ବି ଏହି ଦିନକୁ ଭୁଲି ପାରିବ ନାହିଁ। ଯଦି ତୁମେ ଆଜି ପ୍ରେମରେ ପଡ଼ିବାର ସୁଯୋଗ ହାତଛଡ଼ା କରୁନାହଁ, ଯଦି ଆପଣ ବ୍ୟସ୍ତ ରୁଟିନ୍ ପରେ ମଧ୍ୟ ନିଜ ପାଇଁ ସମୟ ପାଇଛନ୍ତି, ତେବେ ଆପଣ ଏହି ସମୟକୁ ବୁଦ୍ଧିମାନ ଭାବରେ ବ୍ୟବହାର କରିବା ଶିଖିବା ଉଚିତ। ଏହା କରିବା ଦ୍ୱାରା ତୁମେ ତୁମର ଭବିଷ୍ୟତକୁ ଉନ୍ନତ କରିପାରିବ। ସମ୍ଭାବନା ହେଉଛି ତୁମେ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ତିକ୍ତତା ଆହୁରି ବି ବଢ଼ିପାରେ। ପ୍ରତିରୋଧ ଅନୁପସ୍ଥିତିରେ ଏହା ସୁଦୂର ପ୍ରସାରୀ ପରିଣାମ ଭଲ ହେବ ନାହିଁ। ତୁମର ଭବିଷ୍ୟତକୁ ଯୋଜନା କରିବା ପାଇଁ ଏହା ଏକ ଉପଯୁକ୍ତ ଦିନ, କାରଣ ତୁମର କିଛି ଆରାମଦାୟକ ମୁହୂର୍ତ୍ତ ରହିବ। କିନ୍ତୁ ତୁମର ଯୋଜନାଗୁଡ଼ିକୁ ବ୍ୟବହାରିକ ରଖ ଏବଂ ବାୟୁ ଦୁର୍ଗ ନିର୍ମାଣ କର ନାହିଁ। ସାଫ୍ରନ୍ ସହିତ ହଳଦିଆ ମିଠା ଖାଆନ୍ତୁ। କେଶରୀ ହାଲବା ନିଜେ ଗରିବଙ୍କ ମଧ୍ୟରେ ବାଣ୍ଟନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। କନ୍ୟା ରାଶି, ଆଜି ତୁମର ସ୍ୱାସ୍ଥ୍ୟ ଏବଂ ଚେହେରା ସହିତ ଜଡ଼ିତ ଜିନିଷଗୁଡ଼ିକ ଉନ୍ନତି ପାଇଁ ପର୍ଯ୍ୟାପ୍ତ ସମୟ ପାଇବ। ଦିନସାରା ଅର୍ଥ ଗତିବିଧି ଜାରି ରହିବ ଏବଂ ଦିନ ସରିବା ପରେ ଆପଣ ମଧ୍ୟ ସଞ୍ଚୟ କରିବାରେ ସମର୍ଥ ହେବେ। ଅଫିସରେ ଅତ୍ୟଧିକ କାର୍ଯ୍ୟଭରା ହେତୁ ଆପଣଙ୍କ ଜୀବନସାଥୀ ସହିତ ଆପଣଙ୍କର ସମ୍ପର୍କ ତିକ୍ତ ହୋଇପାରେ। ଆଜି ତୁମେ ତୁମର ପ୍ରିୟଙ୍କୁ ତୁମର ହୃଦୟକୁ କହିବା ଆବଶ୍ୟକ, କାରଣ ଆସନ୍ତାକାଲି ବହୁତ ବିଳମ୍ବ ହେବ। ତୁମର ସମୟ ମୂଲ୍ୟ ବୁଝିବା ଏପରି ଲୋକଙ୍କ ମଧ୍ୟରେ ବଢ଼ିବ ଯାହାର ଶବ୍ଦ ତୁମେ ବି ବୁଝି ନାହଁ। ଏହା କରିବା ଆପଣଙ୍କୁ ଭବିଷ୍ୟତରେ ଅସୁବିଧା ବ୍ୟତୀତ ଆଉ କିଛି ଦେବ ନାହିଁ। ତୁମେ ତୁମର ଦାମ୍ପତ୍ୟ ଜୀବନର ସମସ୍ତ ଖରାପ ସ୍ମୃତି ଭୁଲିଯିବ ଏବଂ ଆଜି ପୁରା ଉପଭୋଗ କରିବ। ଆଜି ଥଣ୍ଡା ପାଣି ପିଇବା ଆପଣଙ୍କୁ ସ୍ୱାସ୍ଥ୍ୟକୁ ଖରାପ କରିପାରେ। ପ୍ରତିକାର, 4 ଖଣ୍ଡ ମୁଦ୍ରା ପ୍ରଭାବିତ ପାଣିରେ ଢାଳିବା ଦ୍ୱାରା ପାରିବାରିକ ଜୀବନ ସୁଖୀ ହେବ। ତୁଳା ରାଶି, ନିଜେ ଔଷଧରୁ ଦୂରେଇ ରୁହନ୍ତୁ, କାରଣ ଔଷଧ ଉପରେ ଆପଣଙ୍କ ନିର୍ଭରଶୀଳତା ବୃଦ୍ଧି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଆଜି ଜଣେ ଦକ୍ଷତା ଆପଣଙ୍କ ଦ୍ୱାରକୁ ଆସି ଆପଣଙ୍କୁ ଋଣ ନେବାକୁ କହିପାରିବେ। ସେମାନଙ୍କୁ ଟଙ୍କା ଫେରସ୍ତ କରି ଆପଣ ଆର୍ଥିକ ଅସୁବିଧାରେ ପଡ଼ିପାରେ। ଋଣ ନେବାକୁ ଏଡ଼ାଇବାକୁ ଆପଣଙ୍କୁ ପରାମର୍ଶ ଦିଆଯାଇଛି। ତୁମର ପରିବାର ସଦସ୍ୟଙ୍କ ଆବଶ୍ୟକତା ଯତ୍ନ ନେବା ଆଜି ତୁମର ପ୍ରାଥମିକତା ଦେବା ଉଚିତ। ଆଜି ତୁମର ପ୍ରିୟଙ୍କୁ ତୁମର ଭାବନା ପ୍ରକାଶ କରିବା କଷ୍ଟକର ହେବ। ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତୁମର ସମ୍ମାନ ତୁମକୁ ସମ୍ମାନ ଦେବ। ପତିଙ୍କ ଆଚରଣ ଆପଣଙ୍କ ବୃତ୍ତିଗତ ସମ୍ପର୍କ ଉପରେ ଖରାପ ପ୍ରଭାବ ପକାଇପାରେ। କାର୍ଯ୍ୟ କରିବା ପୂର୍ବରୁ ଏହା ବିଷୟରେ ଭଲ କିମ୍ବା ଖରାପ ଭାବନ୍ତୁ ନାହିଁ, କିନ୍ତୁ ନିଜକୁ ଏକାଗ୍ର କରିବାକୁ ଚେଷ୍ଟା କରନ୍ତୁ। ଏହା ସମସ୍ତ କାର୍ଯ୍ୟକୁ ଭଲ ଭାବରେ କରିବାକୁ ଅନୁମତି ଦେବ। ପ୍ରତିକାର, ପ୍ରତିଦିନ ଶୁଭ ମହୁ ବ୍ୟବହାର କଲେ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ବିଛା ରାଶି, ଯୋଗ ଧ୍ୟାନ ସହିତ ଆପଣ ଦିନ ଆରମ୍ଭ କରିପାରିବେ। ଏହା କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ ଏବଂ ଆପଣ ଦିନସାରା ଶକ୍ତି ପାଇବେ। ଦୀର୍ଘକାଳୀନ ବିନିଯୋଗରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ବାହାରକୁ ଯାଆନ୍ତୁ ଏବଂ କିଛି ଖୁସିର ମୁହୂର୍ତ୍ତ ବିତାନ୍ତୁ। ଆପଣ ଚିନ୍ତା କରୁଥିବା ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତାର ଅଭାବ ଆପଣଙ୍କୁ ଚାପ ଦେଇପାରେ। ତୁମର ଆଖି ଏତେ ଉଜ୍ଜଳ ଯେ ସେମାନେ ତୁମର ପ୍ରିୟତମ ଅନ୍ଧକାର ରାତିକୁ ମଧ୍ୟ ଆଲୋକିତ କରିପାରନ୍ତି।
ଆଜି ତୁମର ଖାଲି ସମୟରେ ଭଲ ଉପଯୋଗ କରିବାକୁ ତୁମର ପୁରୁଣା ସାଙ୍ଗମାନଙ୍କୁ ଭେଟିବା ପାଇଁ ତୁମେ ଏକ ଯୋଜନା ପ୍ରସ୍ତୁତ କରିପାରିବ। ତୁମର ଜୀବନସାଥୀ ହେତୁ ତୁମେ ଅନୁଭବ କରିବ ଯେ ସ୍ୱର୍ଗ କେବଳ ପୃଥିବୀରେ ଅଛି। କାହାର ସମର୍ଥନ ବିନା ଆପଣ ଆଜିର ଦିନକୁ ପୂର୍ଣ୍ଣ ଉପଭୋଗ କରିବାକୁ ସମର୍ଥ ହେବେ। ପ୍ରଭାବିତ ପାଣିରେ ଏକ ଛିଦ୍ର ସହିତ ଏକ ପିତ୍ତଳ ମୁଦ୍ରା ପ୍ରଭାବିତ କରିବା ଦ୍ୱାରା ପରିବାର ଜୀବନ ସୁଗମ ହୋଇଥାଏ। ଧନୁରାଶି, ତୁମର ଖୋଲା ଏବଂ ନିର୍ଭୀକ ଆଭିମୁଖ୍ୟ ତୁମର ବନ୍ଧୁଙ୍କ ଇଗୋକୁ ଆଘାତ ଦେଇପାରେ। ସାଙ୍ଗମାନଙ୍କ ସାହାଯ୍ୟରେ ଆର୍ଥିକ ଅସୁବିଧା ସମାଧାନ ହେବ। ସନ୍ଧ୍ୟାର ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଆନ୍ତୁ, କାରଣ ଏହି ସମୟରେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାବଧାନ ରୁହନ୍ତୁ, କାରଣ ପ୍ରେମରେ ପଡ଼ିବା ଆଜି ଆପଣଙ୍କ ପାଇଁ ଅନ୍ୟାନ୍ୟ ଅସୁବିଧା ସୃଷ୍ଟି କରିପାରେ। ଆଜି ଅଧିକାଂଶ ସମୟ ସପିଂ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପକୁ ଯିବ। ଏହା ଆପଣଙ୍କ ପାଇଁ ଏକ ସୁନ୍ଦର ରୋମାଣ୍ଟିକ ଦିନ ହେବ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ପରିବାର ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଚୂଡ଼ାନ୍ତ ହୋଇପାରିବ। ଏହା କରିବା ପାଇଁ ଏହା ମଧ୍ୟ ଉପଯୁକ୍ତ ସମୟ। ଭବିଷ୍ୟତରେ ଏହି ନିଷ୍ପତ୍ତି ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ପ୍ରତିକାର, ବୁଧବାରର କେରକ ଗ୍ରହଣ କଲେ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ମକର ରାଶି, ଧାର୍ମିକ ଏବଂ ଆଧ୍ୟାତ୍ମିକ ଆଗ୍ରହରେ କାର୍ଯ୍ୟ କରିବା ଏକ ଭଲ ଦିନ। ଏହି ଦିନ ନିବେଶକୁ ଏଡ଼ାଇବା ଉଚିତ। ଅନ୍ୟମାନଙ୍କର ତ୍ରୁଟି ଖୋଜିବାର ଅନାବଶ୍ୟକ କାର୍ଯ୍ୟ ସମ୍ପର୍କୀୟ ସମାଲୋଚନାକୁ ଆପଣଙ୍କୁ ଆଡ଼କୁ ନେଇପାରେ। ଆପଣ ନିଶ୍ଚିତ ଭାବରେ ବୁଝିପାରିବେ ଯେ ଏହା କେବଳ ସମୟ ଅପଚୟ ଏବଂ ଏଥିରୁ କିଛି ଲାଭ ହୁଏ ନାହିଁ। ଯଦି ତୁମର ଏହି ଅଭ୍ୟାସକୁ ପରିବର୍ତ୍ତନ କର, ତେବେ ଏହା ଭଲ ହେବ। ରୋମାନ୍ସ ପାଇଁ ବହୁତ ଭଲ ଦିନ ନୁହେଁ, କାରଣ ଆପଣ ଆଜି ପ୍ରକୃତ ପ୍ରେମ ଖୋଜିବାରେ ବିଫଳ ହୋଇପାରନ୍ତି। ସମୟର ଚକ ବହୁତ ଦ୍ରୁତ ଗତିରେ ଗତି କରେ, ତେଣୁ ଆଜିଠାରୁ ନିଜ ମୂଲ୍ୟବାନ ସମୟକୁ ସଠିକ୍ ଭାବରେ ବ୍ୟବହାର କରିବାକୁ ଶିଖ। ଏହା ସମ୍ଭବ ଯେ ଆପଣଙ୍କ ସାଥୀ ଆଜି ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ସମୟ ବାହାର କରିବାରେ ସକ୍ଷମ ନୁହନ୍ତି। ଏହି ଦିନକୁ କୌଣସି ଧାର୍ମିକ ସ୍ଥାନକୁ ଉତ୍ସର୍ଗ କରିବା ପାଇଁ ଆପଣଙ୍କ ମାନସିକ ଶାନ୍ତି ବଜାୟ ରଖିବା ପାଇଁ ସର୍ବୋତ୍ତମ ଉପାୟ ହୋଇପାରେ। ପ୍ରତିକାର, ଧଳା ପୋଷା ବୀଜ ଖାଇବା ଅର୍ଥନୈତିକ ପ୍ରଗତିରେ ସାହାଯ୍ୟ ହେବ। କୁମ୍ଭ ରାଶି, ପିଲାଦିନର ସ୍ମୃତି ଆପଣଙ୍କ ମନରେ ରହିବ, କିନ୍ତୁ ଏହି କାର୍ଯ୍ୟରେ ଆପଣ ନିଜକୁ ମାନସିକ ଚାପ ଦେଇପାରିବେ। ତୁମର ଚାପ ଏବଂ ଅସୁବିଧାର ଏକ ବଡ଼ କାରଣ ହେଉଛି ପିଲାଦିନର ନିର୍ଦ୍ଦୋଷତା ବଞ୍ଚିବାକୁ ଇଚ୍ଛା। ତେଣୁ ମୁକ୍ତ ଭାବରେ ବଞ୍ଚ। ଯେଉଁମାନେ କିଛି ଅଜ୍ଞାତ ବ୍ୟକ୍ତିଙ୍କ ପରାମର୍ଶରେ କୌଣସି ସ୍ଥାନରେ ବିନିଯୋଗ କରିଥିଲେ, ଆଜି ସେମାନେ ସେହି ବିନିଯୋଗରୁ ଉପକୃତ ହେବାର ସମ୍ଭାବନା ଅଛି। ଘରେ ପରିବେଶ ଥିବାରୁ ଆପଣ ଉଦାସ ହୋଇପାରନ୍ତି। କେବଳ ସାବଧାନ ରୁହ, କାରଣ ତୁମର ପ୍ରିୟ ବ୍ୟକ୍ତି ତୁମକୁ ରୋମାଣ୍ଟିକ ବଟର କରିପାରେ। ମୁଁ ତୁମ ବିନା ଏହି ଦୁନିଆରେ ବଞ୍ଚିପାରିବି ନାହିଁ। ଦିନକୁ ଭଲ କରିବା ପାଇଁ ତୁମ ପାଇଁ ମଧ୍ୟ ସମୟ ନେବାକୁ ଶିଖିବାକୁ ପଡ଼ିବ। ତୁମ ଜୀବନସାଥୀ ଆଜି ତୁମକୁ ଖୁସି କରିବା ପାଇଁ ବହୁତ ଚେଷ୍ଟା କରୁଥିବା ଦେଖାଯିବ। ତୁମ ବାପା ଆଜି ତୁମ ପାଇଁ ଏକ ଉପହାର ଆଣିପାରିବେ। ପ୍ରତିକାର, ଓମ୍ କ୍ରାନ୍ କ୍ରିନ୍ କ୍ରୋନ୍ ସା ଭୂମ୍ ନାମ ସକାଳେ ଏହି ମନ୍ତ୍ର ଜପ କରିବା ଦ୍ୱାରା ପାରିବାରିକ ଜୀବନ ସୁଦୃଢ଼ ହେବ। ମୀନ ରାଶି, ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ଆଶୀର୍ବାଦ ସ୍ଥାନ କରିବେ ଏବଂ ମାନସିକ ଶାନ୍ତି ଆଣିବେ। ଯଦିଓ ଟଙ୍କା ତୁମ ମୁଷ୍ଟିରେ ସହଜରେ ଖସିଯିବ, ତୁମର ଭଲ ତାରକାମାନଙ୍କ ତୁମକୁ ହତାଶ କରିବେ ନାହିଁ। ଆଜି ଆପଣ ଅନ୍ୟମାନଙ୍କ ଆବଶ୍ୟକତା ଉପରେ ଧ୍ୟାନ ଦେବା ଉଚିତ। ତଥାପି ପିଲାମାନଙ୍କୁ ଅଧିକ ଅର୍ଥ ଦେବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ରୋମାଣ୍ଟିକ ସ୍ମୃତି ଆଜି ଆପଣଙ୍କୁ ପ୍ରାଧାନ୍ୟ ଦେବ। ଆପଣଙ୍କ ଯୋଗାଯୋଗ ଏବଂ କାର୍ଯ୍ୟଦକ୍ଷତା ପ୍ରଭାବଶାଳୀ ହେବ। ତୁମେ ଭାବୁଛ କି ବିବାହ କେବଳ ଚୁକ୍ତି ପାଇଁ ଏକ ନାମ? ଯଦି ହଁ, ତେବେ ଆପଣ ଆଜି ବାସ୍ତବତା ଅନୁଭବ କରିବ ଏବଂ ଜାଣିବ ଯେ ଏହା ଆପଣଙ୍କ ଜୀବନର ସର୍ବୋତ୍ତମ ଘଟଣା। ଜୀବନରେ ସରଳତା ଥାଏ ଯେତେବେଳେ ତୁମର ଆଚରଣ ସରଳ ହୁଏ। ତୁମ କାରବାରରେ ସରଳତା ଆଣିବାକୁ ମଧ୍ୟ ପଡ଼ିବ। ପ୍ରତିକାର, ଗୋମାତାଙ୍କୁ ବାର୍ଲି ଖାଇବା ପାରିବାରିକ ଜୀବନରେ ସୁଖ ଆଣିଦେବ।